ଏବେ ଦେଖିବା, ଆପଣମାନଙ୍କୁ ଦେଖିବି କହିଥିଲି ବିଲାତି କିଭଳି ହେଇଛି। ତ ଆପଣମାନଙ୍କୁ ଆଗେ ବିଲାତି ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ସବୁ ଛୋଟ ଛୋଟ ବିଲାତି ହେଇଛି। ଏ ଦେଖିପାରୁଥିବେ, କଷି ସବୁ ପଡ଼ିଛି। ଆଉ ଏ ସବୁ ଉଞ୍ଚଳି ଯଦି ମୁଁ ରଖିଦେଇଥାନ୍ତି ତଳେ, ଇଏ ମାନେ ପାଚିବା ଆଗରୁ ବି ପଚିଯିବ ବିଲାତି। ତ ସେଇଥିପାଇଁ ମୁଁ ଆଜି ଉଠେଇଦେଲି ସବୁଗୁଡ଼ାକ, ତ ଫ୍ରେଶ୍ ରହିବ ଆଉ ଇଏ ଖରାପ ହେବାର ନାହିଁ। ତ ଦେଖିଥିବେ କେତେ ସୁନ୍ଦର ହେଇଛି ଆଉ ଛୋଟ ଛୋଟ ହେଇଛି ସବୁ। ଯେତେବେଳେ ନର୍ସରୀରୁ ଆଣୁଛନ୍ତି, ପଚାରିବେ କ'ଣ ତ ଏଇ ଯେଉଁଠି ବ୍ରାଞ୍ଚେସ୍ ଅଧିକା ବାହାରିବ, ତ ସେଇ ଟମାଟୋ ଆଣିବେ ଯେଉଁଟା ବ୍ରାଞ୍ଚେସ୍ ଅଧିକା ଅଛି। ମାନେ ବ୍ରାଞ୍ଚେସ୍ କମ୍ ହୋଇଥିବ ତ ସେଇଟା ଆଣିବେ, ଲାଭ କିଛି ହେବନି ଆଉ ଅଧିକ ଆପଣମାନେ ଅମଳ ନେଇପାରିବେନି। ତ ଜାଣିଛନ୍ତି ତ। ଆଉ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଯେମିତି ଆଣିଛି ଏଇ ବର୍ଷିକା ମଞ୍ଜି, ତ ଏଇ ବର୍ଷ ବି ପକାଇ ଚାଷ ହେଇଛି। ତ କିଭଳି ଫୁଲ ଫୁଟିଛି ଦେଖିପାରୁଥିବେ। ଟମାଟୋ ନାଇଁ ତଳେ ହେଲାନି, ଉପରେ ବି ବହୁତ ସାରା ଫୁଲ ଫୁଟିଛି, ଆହୁରି ଫୁଲ ଫୁଟୁଛି ବି ଦେଖିପାରୁଥିବେ। ଆଉ ବ୍ରାଞ୍ଚେସ୍ର କେମିତି ହେଇଛି ଟିକେ ଦେଖିନିଅନ୍ତୁ। ସବୁ ବ୍ରାଞ୍ଚର ସବୁ ଟମାଟୋ ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ମୋର ଦେଖେଇବି ପ୍ରଥମ ବିଲାତି ହେଇଛି ମୋର। ଆଉ ମୁଁ ବିଲାତି ଚାଷରେ ମୋର ପ୍ରଥମ ଥର ବିଲାତି ଆରମ୍ଭ ହେଇଯାଇଛି ଧରିବାର। ତ ଦେଖିପାରୁଥିବେ ବିଲାତି କିଭଳି ହେଇଛି। ଆଉ ତା ସାଥିରେ ଆପଣମାନଙ୍କୁ ଯେମିତି ମୋର ଆଗ ଭିଡ଼ିଓ ଯଦି ଦେଖିଥିବେ, ଯେ ଜାଣିଥିବେ, ତ ମୁଁ ସୁତୁଲିରେ ବିଲାତି ଗଛଟାକୁ ଟେକିକି ରଖିଥିଲି। ତ ଏବେ ବିଲାତି ନାଇଁ ଧରିଲାନି ନାହିଁ, ତ ବିଲାତି ଧରିଲାନି, ତ ୱେଟ୍ ହେଇଗଲାକୁ ଇଏ ସେ ସୂତା ରହୁନାହିଁ, ତ ଛିଡ଼ି ଯାଉଛି। ତ ତାକୁ ମୁଁ ଆଣିଛି, ଦେଖିପାରୁଥିବେ ଏ ଦଉଡ଼ି। ତ ଆପଣମାନେ ଏଇ ଦଉଡ଼ିରେ ବାନ୍ଧିବେ ତ ବହୁତ ମାନେ ଷ୍ଟ୍ରଙ୍ଗ ଇଏ, ତ ଆଉ ଟେକିକି ରଖିବ ଆଉ ମାନେ ବିଲାତି ପଡ଼ିବ ନାହିଁ, ତ ଗଛ ତଳକୁ ତଳକୁ ପଡ଼ିବ ନାହିଁ। ତ ଯେମିତି ପ୍ରଥମ ବିଲାତି ହେଇଛି, ଏବେ ମୋର ହାଲୁକା ବାହାରି ହେଇଗଲାଣି। ତ ଏବେ ବି ଆରାମସେ ଆପଣମାନେ ଯଦି ଟେକିବା ପାଇଁ ଚାହିଁବେ, ଗୋଟା ଟେକି ହେବ। ତ ମୁଁ ସେଥିପାଇଁ ଆଣିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ମୁଁ ଆଗେ ଟେକି ଦିଏ, ଆମ ପ୍ରଥମ ବିଲାତି କେତେ ସୁନ୍ଦର ଭଳିଆ ହେଇଛି ଆଉ କେତେ ହେଇଛି ଆପଣମାନଙ୍କୁ ପୁରା ଦେଖେଇବି। ତ ଆଗେ ଦେଖିପାରୁଥିବେ ମୋର ଗଡ଼ି ପଡ଼ିଛି, କିଛି ଗଛ ବାହାରି ହେଇଛି। ଦେଖିପାରୁଥିବେ ଏ ଗଛ ବାହାରି ହେଇଛି, କିଛି ମୁଣ୍ଡ ତଳକୁ ନେଇଗଲାଣି ନାହିଁ। ଏ କିଛି ଦେଖିପାରୁଥିବେ, ଏମିତି ଟେକିକି ରଖାଯିବାକୁ। ଟେକି ରହିଲେ ବିଲାତି ଗଛ ଉପରେ ରହିବ, ବିଲାତି ବି ତଳେ ପଡ଼ିବନି ଆଉ ପଚିବ ନାହିଁ। ଆଉ ଦେଖିପାରୁଥିବେ ଏଠି ଇଏ ବି ଗଡ଼ି ପଡ଼ିଛି, ଦେଖିପାରୁଥିବେ। ୟାକୁ ବି ଟେକାଯିବ, ନ ଟେକିଲେ ଇଏ ବି ତଳେ ବିଲାତି ରହିବ, ତ ଖରାପ ହେବାର ମାନେ 100% ପୁରା ଖରାପ ହେଇଯିବ ବିଲାତି। ଆଉ ଯେଉଁଟା ଉପରେ ଟିକେ ରହିଥିବ ସେଇଟା ମାନେ ଖାଇହେବ, ନହେଲେ ବିଲାତି ଖାଇହେବ ନାହିଁ, ପଚିଯିବ ପୁରା ଟୋଟାଲ୍। ତ ଆପଣମାନଙ୍କୁ ଆଉ ଟିକେ ଦେଖିଦେଉଛି ପାଖରେ। ଇଏ ଦେଖିପାରୁଥିବେ ଗଛ କିଛି ବାହାରି ହେଇଗଲାନି ଇଆଡ଼େ, ଇଏ ସୁତୁଲି ତଳକୁ ପକେଇ ଦେଇଛି, ପୁରା ତଳେ ପକେଇ ଦେଇଛି। ଦେଖିପାରୁଥିବେ ଗଡ଼ି ପଡ଼ିଛି। ତ ଏମିତି ଗଡ଼ି ପଡ଼ୁଛି। ତ ମୁଁ ଆଗେ ଏଟାକୁ ବାନ୍ଧି ସାରେ, ତାପରେ ଆପଣମାନଙ୍କୁ ଫେର ମୁଁ ଦେଖିବି ବିଲାତି କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ବଡ଼ ସାଇଜ୍ରେ ହେଇଛି। ଦେଖିପାରୁଥିବେ କିଭଳି ମୋର ବାନ୍ଧା ହେଇଛି, ପୁରା ସବୁ ଲାଇନ୍ ବାଇ ଲାଇନ୍। ଆଉ ସବୁ ଗଛ ପଡ଼ିଯାଇଥିଲା, ସବୁ ଉଠେଇ ଦେଇଛି। ଯଦି ନ ଉଠେଇଥାନ୍ତି, ଜାଣିଛନ୍ତି ତ ଆପଣମାନେ ଯଦି କରୁଥିବେ ଟମାଟୋ ଚାଷ, ବହୁତ ସାରା ପଚିଯାଏ ବିଲାତି। ତ ସେଥିପାଇଁ ଦେଖିପାରୁଥିବେ ଏଠି ମୋର ଗୋଟେ ପଡ଼ିଛି ବି ଏଠି ଏଇ ଗଛ ଏମିତି ଯେ ପଡ଼ିଛି ତଳେ, ତ ଇଏ ବିଲାତି ତଳେ ଲାଗିବ, ତଳେ ଲାଗିନେ ତା ଗାଣ୍ଡି ପଚିଯାଏ। ତ ସେଇଥିପାଇଁ ଆକୁ ମୁଁ ଟେକି ଦେଉଛି। ଏଇଭଳି ଆପଣମାନେ ବାନ୍ଧିଦେବେ ଆଉ ଟେକିଦେବେ। ଟେକିକି ଏଇଠି ବାନ୍ଧି ଦେଇକି ଉପରକୁ ଇଏ କରିଦେବେ, ଝୁଲିବ। ଟମାଟୋ ଯେତେବେଳେ ହେଇଯିବ ସେ ଝୁଲିକି ରହିବ। ଝୁଲିକି ରହିଲେ ଅସୁବିଧା କିଛି ନାହିଁ ଆଉ ଆରାମସେ ଟମାଟୋ ବି ଖରାପ ହେବନି। ଆଉ ଭଲ ରେଟ୍ରେ ବି ଆପଣମାନେ ଯଦି ଟମାଟୋ ନେବେ, ଭଲ ରେଟ୍ରେ ବି ବିକ୍ରି ହେଇ ଚାଲିଯିବ। ଆଉ ବଡ଼ ବଡ଼ ବି ଧରିବ କାହିଁ, ଗୋଟେ ଜାଗାରେ ନଦିକି ରହିଲେ ସେ ଛୋଟ ଛୋଟ ହେଇଯାଏ। ଆଉ ଆକୁ ଆରାମସେ ଉଠେଇ ଦିଅନ୍ତୁ। ଆଉ ଦେଖିପାରୁଥିବେ ହେଇ କେତେ ସାଇଜ୍ ହେଇଗଲାଣି। ଆଉ ଦୁଇ ଚାରିଟା ଅଛି ମୋର, ତାପରେ ଆପଣମାନଙ୍କୁ ଟମାଟୋ ଦେଖେଇବି କେତେ ସାଇଜ୍ର ମୋର ଟମାଟୋ ହେଇଛି। ଦେଖନ୍ତୁ, ସବୁ ଛୋଟ ଛୋଟ ବିଲାତି ହେଇଛି। ଏ ଦେଖିପାରୁଥିବେ କଷି ସବୁ ପଡ଼ିଛି। ଆଉ ଏ ସବୁ ଉଞ୍ଚଳି ଯଦି ମୁଁ ରଖିଦେଇଥାନ୍ତି ତଳେ, ଇଏ ମାନେ ପାଚିବା ଆଗରୁ ବି ପଚିଯିବ ବିଲାତି। ତ ସେଇଥିପାଇଁ ମୁଁ ଆଜି ଉଠେଇଦେଲି ସବୁଗୁଡ଼ାକ, ତ ଫ୍ରେଶ୍ ରହିବ ଆଉ ଇଏ ଖରାପ ହେବାର ନାହିଁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ଛୋଟ ଛୋଟ ହେଇଛି, ସବୁ କଷି ହେଇଛି। ହାତରେ ମୁଁ ଦେଖିପାରୁଥିବେ, ଇଏ ଦେଖନ୍ତୁ, ଆଉ ତଳେ କିଛି ହେଇଛି, ଏ ତଳେ କିଛି ହେଇଛି, ଆଉ କିଛି ଟମାଟୋ ଏ ସାଇଡ଼୍ରେ ବି ହେଇଛି, ଦେଖିପାରୁଥିବେ। ଏସବୁ ଦେଖିପାରୁଥିବେ କିଭଳି ହେଇଛି, ପୁରା ଝଙ୍କା ଝଙ୍କା ହେଇଛି। ଆଉ ଏଠି ପାଖକୁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ତ ଦେଖିପାରୁଥିବେ କିଭଳି ହେଇଛି, କେତେ ସୁନ୍ଦର ଟମାଟୋ। ଏ ଦେଖନ୍ତୁ, ଆଉ ଦେଖିପାରୁଥିବେ ଏଠି ବି ଦେଖିପାରୁଥିବେ, ଏ ଦେଖିପାରୁଥିବେ ଏ ଗଛରେ ବହୁତ ବହୁତ ସାରା ହେଇଛି। ଇଏ ଦେଖିପାରୁଥିବେ, ସେ ଗଛ ଦେଖିପାରୁଥିବେ, ଇଏ ସବୁ ଦେଖିପାରୁଥିବେ। ଏଟା ବି ଆପଣମାନେ ଦେଖୁଥିବେ ହେଇ କିଭଳି ହେଇଛି ସବୁ ଛୋଟ ଛୋଟ। ଇଏ ସବୁ ଗଛରେ ହେଇଗଲାଣି। ତ କହିତେ ଗଲେ ଇଏ ସବୁ ଗଛରେ ଏବେ ନାଇଁ ଟମାଟୋ ହେଇଗଲାଣି। ତ ଇଏ ଯଦି ମୁଁ ନ ବାନ୍ଧିଥାନ୍ତି, ପକାଇ ଦେଇଥାନ୍ତି, ତ ନିହାତି ଏ ଟମାଟୋ ପଚି ଯାଇଥାନ୍ତା। ଆଉ ମାନେ ଏଇଟା ବେପାର କରିବା ପାଇଁ ଠିକ୍ଠାକ୍ ଲୋକ ବି କେହି ନେଇନଥାନ୍ତେ ଆଉ ଖାଇ ବି ହେଇନଥାନ୍ତା। ତ ପାଚିବା ପାଇଁ ଆଗକୁ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ସେ କଞ୍ଚାରୁ ସେଇଥିପାଇଁ ଯଦି ତଳେ ମାଟିରେ ଲାଗିକି ରହିଲା, ସେ ପଚିଯିବ ପୁରା।
ପଚି ଯାଇକି ପୁରା ଖରାପ ହେଇଯିବ। ତ ସେଇଥିପାଇଁ ମୁଁ ଦେଖିପାରୁଥିବେ ଯେମିତି ମୁଁ ବାନ୍ଧି ଦେଇଛି, ତ ଆପଣମାନେ ସେମିତି ବାନ୍ଧି ଦେଇ ଦିଅନ୍ତୁ, ମାନେ ବାନ୍ଧି ଦିଅନ୍ତୁ। ଆଉ ବାନ୍ଧି ସାରିକି ଉପରକୁ ଏଇଟା ଟେକିଯିବ ଆଉ ଟମାଟୋ ଖରାପ ହେବନି ଆଉ ବହୁତ ସୁନ୍ଦର ରହିବ। ତ ଦେଖିପାରୁଥିବେ କିଭଳି ମୁଁ ବାନ୍ଧି ଦେଇଛି କି ଗଛ କେମିତିକା ପୁରା ବାଉଁଶରେ ଦିଆହେଇଛି। ଏମିତି ଆପଣମାନେ ବାଉଁଶ ପୋତି ଦେବେ, ବାଉଁଶ ପୋତିକି ଏଟାକୁ କରିବେ। ଆଉ ଦେଖିପାରୁଥିବେ କିଭଳି ତା ମୁଁ ବାନ୍ଧିଛି, ଦେଖିପାରୁଥିବେ ତା ମୂଳରେ ଆପଣମାନଙ୍କୁ ଦେଖାଉଛି, ଟାଇଟ୍ ପୁରା ହେଇନି, ତ ଢିଲା ଅଛି। ଇଏ ଯେମିତି ଢିଲା ଅଛି, ତ ଇଏ ଗଛ ମୋଟା ହେବ ଯେତେବେଳେ ଟେନସନ୍ ନାହିଁ, ଆରାମସେ ହେଇପାରିବ। ଇଏ ଢିଲା ଅଛି ଦେଖନ୍ତୁ। ତ ଏମିତି ପୁରା ଟାଇଟ୍ ବାନ୍ଧିବେନି, କାହିଁକିନା ଗଛ କଟିଯିବ। ଯଦି ଟାଇଟ୍ ହେଇଯିବ, ଗଛ ମୋଟା ହେବ ଯେତେବେଳେ କଟିଯିବ ଇଏ। ତ ଏଇଭଳି ଆପଣମାନେ ବାନ୍ଧିବେ ଆଉ ବହୁତ ସୁନ୍ଦର ହେବ ବିଲାତି ବି। ଆଉ ବିଲାତି ବି ନେଇକି ଆପଣମାନେ ବେପାର କରିପାରିବେ। ଯଦି ଆପଣଙ୍କର ଚାଷ କରୁଛନ୍ତି ଟମାଟୋ ଚାଷ ଅଧିକ, ତ ଇଏ ବହୁତ ଲାଭଦାୟକ ଚାଷ। ତ ଏବେ ତ ମାର୍କେଟରେ ଆପଣମାନେ ଜାଣିଥିବେ, ଟମାଟୋ ଟୋଟାଲି ରେଟ୍ କମୁନାହିଁ, ଟମାଟୋ ଭଲ ରେଟ୍ ଅଛି। ଆଉ ମାନେ ଆଗରୁ ସିଜିନ୍ରେ କମିଯାଏ, ତ ଏବେ ଆଉ ସିଜିନ୍ରେ କମୁନାହିଁ, ବହୁତ ସୁନ୍ଦର ରେଟ୍ରେ ବିକ୍ରି ହେଇଯିବ। ଆଉ ଆପଣମାନେ ଦେଖିବେ, ଟମାଟୋ ଗଛ ଯେତେବେଳେ ଆଣୁଛନ୍ତି, ତ ଟମାଟୋ ଗଛ କେଉଁଠୁ ଆଣିବେ, କେମିତି ଆଣିବେ ଆଉ ସିଲେକ୍ଟ କ'ଣ କରିବେ। ତ ଦେଖିପାରୁଥିବେ, ଇଏ ହେଲା ଦେଶୀ ବିଲାତି ଆଉ ଇଏ ହେଲା ତା ଯେମିତି ଯାହାର ଧାଡ଼ କୁହନ୍ତି। ଗୋଟେ ଗୋଟେ ଟମାଟୋ ଅଛି, ତାର ଗୋଟେ ବାହାରିବ, ସେଇଠୁ ଟମାଟୋ ଧରିବ। ଇଏ କିନ୍ତୁ ଧାଡ଼ ତାର ମେଲେଇଛି ପୁରା। ଦେଖିପାରୁଥିବେ କେତେଟାର ଡେଣା ସବୁ ମାନେ ସାଇଡ଼୍ ସାଇଡ଼୍ରେ ବାହାରିଛି, ଇଏ ବାହାରିଛି, ଇଏ ବାହାରିଛି, ଝାଙ୍କୁଣିଆ ପୁରା ହେଇଛି। ତ ଏଇଭଳି ଆପଣମାନେ ଯେଉଁଠି ଆଣୁଛନ୍ତି, ଇଏ ଦେଖିପାରୁଥିବେ, ଆଉ ଟିକେ ପାଖରେ ମୁଁ ଦେଖିଦେଉଛି ଏ ବିଲାତି କିଭଳି ହେଇଛି। ଛୋଟ ଛୋଟ, ବେଶୀ ବଡ଼ ବି, ମାନେ ବଡ଼ ବଡ଼ ହେବ ଆଉ କିଛି ଗୁଣ୍ଡି ହେଇଯାଏ ଇଏ। ଆଉ ସେ ଗୋଟେ ଲମ୍ବା ବିଲାତି, ସେ ଛୋଟ ହେବ। ଇଏ ଦେଖିପାରୁଥିବେ ଛୋଟ ନି, ଇଏ ଟମାଟୋ ଗୋଲ ଟମାଟୋ, ପୁରା ଗୋଲ, ବହୁତ ସୁନ୍ଦର ଗୋଲ ଅଛି। ତ ଏଇଭଳି ଆପଣମାନେ ଗୋଲ ଟମାଟୋ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ସେଇଠି ନର୍ସରୀ ଥିବ ପାଖରେ, ସେଇଠି ପାଖରେ ନର୍ସରୀ ଅଛି, ସେଇ ନର୍ସରୀରୁ ଆଣନ୍ତୁ। ଆଉ ଆପଣ ମାନେ ମଞ୍ଜି ବି ଆଣିବେ, ଯେଉଁ ମଞ୍ଜି ଆପଣ ଚାରା ପକାଇବେ, ଡାଇରେକ୍ଟ ବି ସେଠି ମିଳୁଛି ଗଛ, ମାନେ ମଞ୍ଜି ବି ଆଣିପାରିବେ, ଏଇ ବର୍ଷ ପାଇଁ ମଞ୍ଜି ଯେଉଁଟା ଲାଗୁଛି। ଆଉ ସେମିତି ନର୍ସରୀରେ ଆଣିବେ, ଆଣି ସାରିଲା ପରେ ଆପଣମାନେ ପଚାରିବେ, ଯେତେବେଳେ ନର୍ସରୀରୁ ଆଣୁଛନ୍ତି ପଚାରିବେ କ'ଣ, ତ ଏଇ ଯେଉଁଠି ବ୍ରାଞ୍ଚେସ୍ ଅଧିକା ବାହାରିବ, ତ ସେଇ ଟମାଟୋ ଆଣିବେ ଯେଉଁଟା ବ୍ରାଞ୍ଚେସ୍ ଅଧିକା ଅଛି। ମାନେ ବ୍ରାଞ୍ଚେସ୍ କମ୍ ହୋଇଥିବ ତ ସେଇଟା ଆଣିବେ, ଲାଭ କିଛି ହେବନି ଆଉ ଅଧିକ ଆପଣମାନେ ଅମଳ ନେଇପାରିବେନି। ତ ଜାଣିଛନ୍ତି ତ। ଆଉ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଯେମିତି ମୁଁ ଆଣିଛି ଏଇ ବର୍ଷିକା ମଞ୍ଜି, ତ ଏଇ ବର୍ଷ ବି ପକାଇ ଚାଷ ହେଇଛି, ତ କିଭଳି ଫୁଲ ଫୁଟିଛି ଦେଖିପାରୁଥିବେ। ଟମାଟୋ ନାଇଁ ତଳେ ହେଲାନି, ଉପରେ ବି ବହୁତ ସାରା ଫୁଲ ଫୁଟିଛି, ଆହୁରି ଫୁଲ ଫୁଟୁଛି ବି ଦେଖିପାରୁଥିବେ। ଆଉ ବ୍ରାଞ୍ଚେସ୍ର କେମିତି ହେଇଛି ଟିକେ ଦେଖିନିଅନ୍ତୁ, ସବୁ ବ୍ରାଞ୍ଚର ସବୁ ଟମାଟୋ ହେଇଛି। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟ ଛୋଟ। ଆହୁରି ଉପରକୁ ଦେଖନ୍ତୁ, କଷି ଫୁଲ ବି ଫୁଟୁଛି, ପୁରା ଫୁଲ୍ ବିଲା ଟମାଟୋ ହେଇଛି। ଆଉ ଆପଣମାନେ ତଳେ ଧାଡ଼ କିଛି କାଟିଦେବେ, କାଟିଦେଲେ ସେଇଟା ପରିଷ୍କାର ହେଲେ ଯାଇକି ଆପଣମାନେ ଭଲ ଟମାଟୋ ଫଳିବ ଆଉ ଅଧିକ ଟମାଟୋ ହେବ ଆଉ ବଡ଼ ବଡ଼ ସାଇଜ୍ର ବି ହେବ। ତ ଦେଖିପାରୁଥିବେ ସବୁ ବ୍ରାଞ୍ଚେସ୍ର ସବୁ ମାନେ ହେଇଯାଇଛି ଆଉ ଫୁଲ ବି ଫୁଟିଛି ବହୁତ ସୁନ୍ଦର। ଆଉ ବ୍ରାଞ୍ଚେସ୍ କେତେ ଦେଖ ବାହାରିଛି, ଆଉ ଟମାଟୋର କେତେ ଦେଖିପାରୁଥିବେ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ବ୍ରାଞ୍ଚେସ୍ ବାହାରିଛି। ସାତଟାରୁ ଭାବିପାରୁଥିବେ କେତେ ଟମାଟୋ ହେବ, ଅଧିକରୁ ଅଧିକ ଟମାଟୋ ହେବ। ତ ଇଏ ବି ସାରା ଦେଖିପାରୁଥିବେ, ଆଉ କେତେ ଫୁଲ ବି ଦେଖିପାରୁଥିବେ, ବହୁତ ସୁନ୍ଦର ସାରା ଫୁଲ ବି ଫୁଟିଛି, ଆଗକୁ ବି ଫୁଟୁଛି, ଏବେ ବି ଫୁଟି ଚାଲିଛି। ଆଉ କଷି ବି ଦେଖିପାରୁଥିବେ ତଳୁ କିଭଳି ହେଇଛି, ଦେଖନ୍ତୁ, ଦେଖିପାରୁଥିବେ କଷି ତଳୁ କିଭଳି ହେଇଛି। ଆଉ ଏ ସାଇଡ଼୍ରେ ବି ହେଇଛି, ଏ ଦେଖିପାରୁଥିବେ। ଆଉ ଇଏ ସାଇଡ଼୍ରେ ବି ଦେଖିପାରୁଥିବେ କଷି ନେଇ ପକେଇଲାନି, ଆଉ କିଛି ଟମାଟୋ ବି ହେଇସାରିଲାଣି। ଆଉ ଇଏ ଦେଖିପାରୁଥିବେ ଫୁଲ କିଭଳି ଫୁଟିଛି, ଇଏ ଦେଖନ୍ତୁ, ଇଏ ସବୁ ଗଛରେ। ଆଉ ଆପଣମାନଙ୍କୁ ମୁଁ କିଛି କହିଦେବି, ଯେତେବେଳେ ଆପଣମାନେ ଟମାଟୋ ଯଦି ଆପଣମାନେ ଯଦି ଚାଷ କରୁଛନ୍ତି, ଉଠେଇବେ ନାହିଁ, ଯଦି ତଳେ ରଖିବେ ତାକୁ, ତ କ'ଣ ହେବ? ମୁଁ ଦେଖିପାରୁଥିବେ ଆପଣମାନଙ୍କୁ ଗୋଟେ ଟମାଟୋ ଗଛ ମୁଁ ଦେଖାଉଛି, ମୁଁ ତଳେ ପକେଇକି ରଖିଛି। ତ ଦେଖିପାରୁଥିବେ, ଇଏ ତଳେ ଦେଖିପାରୁଥିବେ ଗୋଟେ ଟମାଟୋ ଗଛ ମୁଁ ତଳେ ପକେଇକି ରଖିଛି। ଏ ଟମାଟୋ ଆପଣମାନେ ଦେଖିବେ ଆଗକୁ ଭିଡ଼ିଓ ମୋର ଦେଖନ୍ତୁ। ତ ଏ ଟମାଟୋ ଗଛ ଯେତେବେଳେ ବଡ଼ ହେଇଯିବ, ଟମାଟୋ ଧରିବ, ତ ସେ ଟମାଟୋ କଷିରୁ ଦେଖିପାରିବେ ମାନେ ପଚିଯିବ। ତ ଆପଣମାନଙ୍କୁ ଦେଖିବା ପାଇଁ ଖାଲି ଗୋଟେ ଟମାଟୋ ଗଛ ମୁଁ ରଖିଛି। ତ ନିହାତି ଭିଡ଼ିଓ ଆଗକୁ ଦେଖନ୍ତୁ, ଆଉ ଆସିବ ଭିଡ଼ିଓ ବି ମୋର, ତ ଏଇ ବିଲାତି କ'ଣ ହେଲା କି ନାହିଁ। ତ ଦେଖିପାରୁଥିବେ ତଳେ ମୁଁ କେମିତି ରଖିଛି, ଏଇଟା ବାନ୍ଧା ହେଇନାହିଁ ଟୋଟାଲି, ଆଉ ଇଏ ସବୁ ବାନ୍ଧା ହେଇଛି, ତ ସବୁଗୁଡ଼ା ବାନ୍ଧା ହେଇଛି ଦେଖିପାରୁଥିବେ। ଆଉ ଆପଣମାନେ ଯେତେବେଳେ ବ୍ରାଞ୍ଚେସ୍ ଅଧିକା ତୁମର ହେଇଯାଉଛି, ତ ଏଇଭଳି ସୂତାରେ ବାନ୍ଧିଦେବେ। ଧର ଏଇଟା ଦେଖିପାରୁଥିବେ ଗୋଟିଏ ବାହାରିଛି, ଏପାରିକି ବ୍ରାଞ୍ଚ ବାନ୍ଧିଦେଲେ ଆଉ ଗୋଟେ ଏପାରିକି ବାନ୍ଧିଦେଲେ, ସେ ଆଉ ଢିଲା ରହିବନି, ଟାଇଟ୍ ରହିବ। ଆଉ ଯେଇପାରିକି ଟମାଟୋ ଢଳେଇକି ରହିବା କଥା ସେଇଭଳିଆ ରହିବ। ତ ଦେଖିପାରୁଥିବେ ଫୁଲ୍, ଆପଣମାନେ ଯଦି ଆଗ ଭିଡ଼ିଓରେ ମୋର ଦେଖିଥିବେ, ତ ଟମାଟୋ ମୋର କେମିତି ହେଇଥିଲା ଆଉ ଗଛ ବି କେମିତି ହେଇଥିଲା ଆଉ କେତେ ଛୋଟ ମୁଁ ଲଗେଇଥିଲି, ତ ସେଇଟା ମୋର ଆଗକୁ ଆଗ ଭିଡ଼ିଓ ପାଇପାରିବେ। ତ ନିହାତି ଭିଡ଼ିଓ ଦେଖନ୍ତୁ ବି, କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ।
ତ ଇଏ ଦେଖିପାରୁଥିବେ ସବୁ ବିଲାତି କେମିତି ହେଇଛି। ତ ଏମିତି ଆପଣମାନେ ବିଲାତି ଟମାଟୋ ଚାଷ କରନ୍ତୁ, ଆଉ ବହୁତ ଲାଭ ବି ଏଇନା ଅଛି, ଲାଭ ବି ବହୁତ ହେବ। ଆଉ ଆଗକୁ ଆଗକୁ ମୁଁ ଏଇଟା ବଡ଼ ମାତ୍ରାରେ କରିବି, ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଭିଡ଼ିଓ ବି ଆଗକୁ ପାଇପାରିବେ। ତ ଇଏ ଦେଖୁଥିଲେ ମୋ ଟମାଟୋ ଚାଷ, ଆଉ ବହୁତ ସାରା ହେଇଛି ଗଛ। ଇଏ ମୁଁ କିଛି ଆମ ଏତେ ଟମାଟୋ ତ କିଛି ଖାଇ ହେବନି, ତ ମୁଁ ଏଇଟା ଖାଇବା ପାଇଁ କରୁଛି। ଏଇଟା ଦେଶୀରୁ ଆମର ଅଛି, ଦେଶୀ ମାନେ ଟମାଟୋଟା। ତ ଆପଣମାନେ ଯଦି ଚାଷ ମାଧ୍ୟମରେ କରୁଛନ୍ତି, ପୁରା ଅଧିକ କରନ୍ତୁ ଆଉ ଭଲ ଚାରା ଆଣନ୍ତୁ, ଭଲ ଚାରା ଯେଉଁଟା ନର୍ସରୀରେ ମିଳିବ, ଆଉ ତାଙ୍କୁ ପଚାରିବେ, ଏଇ ବର୍ଷିକା ମଞ୍ଜିଆ ପକାଇବେ ଆଉ ଭଲ ମାନେ ଟମାଟୋ ହେବ। ତ ମୁଁ ଦେଖିପାରୁଥିବେ ମୋର ଟିକେ ପ୍ରୁନିଂ, ମାନେ ଏଇଟା କ'ଣ ବଡ଼ ବେଶୀ ସାଇଜ୍ ଅଧିକ ସାର ହେଇଯାଇଥିଲା ବୋଲି ତ ଅଧିକ ଟମାଟୋ ଗଛଟା ଲମ୍ବା ହେଇଯାଇଛି। ତ ଯେତେ ମାତ୍ରାରେ ଦରକାର ସେତିକି ମାତ୍ରାରେ ଦେବେ ସାର, ବେଶୀ ଦେବେ ନାହିଁ, କାହିଁକିନା ଅଧିକ ଲମ୍ବା ହେଇଯିବ। ଏଇଟାରେ କିଛିଟା ଯେଉଁଟାରେ କମ୍ କମ୍ ପଡ଼ିଛି, ଦେଖିପାରୁଥିବେ ଛୋଟ ଛୋଟ ଅଛି। ଇଏ ଦେଖିପାରୁଥିବେ କମ୍ ପଡ଼ିଛି ନା ସାର, ତ ସେଇଥିପାଇଁ ଛୋଟ ଗଛ ଅଛି, ବେଶୀ ବଡ଼ ହେଇନି ଆଉ ଭଲ ବିଲାତି ବି ରହିଛି। ଇଏ ଦେଖିପାରୁଥିବେ। ଆଉ ଟିକେ ଆପଣମାନେ ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଟମାଟୋ। ଏ ଦେଖିପାରୁଥିବେ କେତେ ବ୍ରାଞ୍ଚେସ୍ରେ ବାହାରିଛି, ତଳୁ ଦେଖି ନିଅନ୍ତୁ ତ ପୁରା କହିତେ ଗଲେ ସବୁ ଗୁଡ଼ାକରେ ଟମାଟୋ ହେଇଯାଇଛି। ଏ ଦେଖିପାରୁଥିବେ ଫୁଲ କିଭଳି, ଏ ସବୁ ଗଛ ଦେଖିପାରୁଥିବେ। ଆଉ ଇଏ 10ରୁ 15 ଦିନ ଭିତରେ ମୋର ଟମାଟୋ ବଡ଼ ସାଇଜ୍ର ହେଇଥିବ। ମୁଁ ଆଗକୁ ବି ଭିଡ଼ିଓ ସେ ଛାଡ଼ିବି, ଫେର ଆଉ ଥରେ ଦେଖେଇବି। ତ ଏଭଳି ଆପଣମାନେ ନିହାତି ଦେଖୁଥିବେ ମୋ ଭିଡ଼ିଓଟାକୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଉ ଆଗକୁ ଆଗକୁ କୋଶ୍ଚିନ୍ ଆପଣମାନେ ପଚାରିବେ, ମୁଁ କହିଦେବି ଆନ୍ସର୍, ଆଉ କେମିତି କେଉଁ ଚାଷ ଆପଣମାନେ କରିବେ ଭଲ ହେବ, ଲାଭଦାୟକ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।